ସେଦିନେ ଆଣିଲୁ, 30 ଲାଖ ଦେଲୁ ଆଜ୍ଞା।
ଖାଇ କାଜେ?
ଖାଇକେ ଦେ, ସେଟା ମୁଇଁ କହିଲି ଆଜ୍ଞା, ତମେ କିସ୍ ପାଇଁ 30 ଟଙ୍କା ଲାଗା ନେବ? ନାଇଁ, 10,000 ଟଙ୍କା, 10,000 ଟଙ୍କା କିସ୍ ପାଇଁ ନେବ? ନେବାର ମାମଲା ତମର 10 ଟଙ୍କା ଲାଗା ନେବାର ଅଛି, ନହେଲେ ନାଇଁ ବୋଲି।
ଏହା ହେଉଛି ସେମାନଙ୍କର ସେହି ଅଭିଯୋଗ, ସେହି ଓଜର ଆପତ୍ତି। ଏମାନେ ହେଉଛନ୍ତି ସେହି ହିତାଧିକାରୀ ଯେଉଁମାନଙ୍କର ପ୍ରାପ୍ୟ ଦିନ ଦ୍ୱିପହରରେ ଲୁଟ୍ କରାଯାଇଛି। ଲୁଟ୍ ନୁହେଁ ତ ଆଉ କ'ଣ? ଯାହାକୁ ଆପଣ ହାତ ମାରଣା, ବାଟ ମାରଣା କି ଅଫିସ ମାରଣା ବି କହିପାରନ୍ତି। ଆଉ ସେଇମାନେ ଜବରଦସ୍ତ ଲୁଟ୍ କରିଛନ୍ତି ଯେଉଁମାନଙ୍କ ହାତରେ ରହିଛି ଏମାନଙ୍କର ଅର୍ଥନୈତିକ ଭାଗ୍ୟ। ନା ଅସତ୍ୟ ନା ଅର୍ଦ୍ଧସତ୍ୟ, ଏହା ହିଁ ଅପ୍ରିୟ ସତ୍ୟ, ଯାହାର ଏକ କଦର୍ଯ୍ୟ ଚିତ୍ର କୋରାପୁଟର ଲମତାପୁଟରେ ଦେଖିବାକୁ ମିଳିଛି। କାହିଁକି ଆମେ ଏମିତି କହୁଛୁ, ଆଗକୁ କଥା ହେବା। ପ୍ରଥମେ ଏ ମାଙ୍କୁ ଦେଖିନିଅନ୍ତୁ। ବୟସ 70 ଟପିଲାଣି, ଅଣ୍ଟା ନଇଁ ଯାଇଛି, ହାତରେ ବାଡ଼ି ଧରି 7 କିଲୋମିଟର ଚାଲି ଚାଲି ଆସିଛନ୍ତି। ଉଦ୍ଦେଶ୍ୟ 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ନେବେ, କିନ୍ତୁ ସେହି 500 ଟଙ୍କାରୁ ବି ବାବୁମାନେ କମିଶନୀ ପକାଇ ଦେଉଛନ୍ତି। ଏମିତିରେ ଆଗରୁ ପିସି କାରବାରକୁ ନେଇ ଚର୍ଚ୍ଚାରେ ଥିବା ଆଦିବାସୀ ବହୁଳ ଲମତାପୁଟରେ ଏଭଳି ଅନେକ ବୃଦ୍ଧା ବୃଦ୍ଧ ଅଭାବ ଅସୁବିଧା ଭିତରେ ଜୀବନ କାଟୁଛନ୍ତି। ଆଉ ଏହି ଦାରିଦ୍ର୍ୟ ଭିତରେ ଯେତେବେଳେ 500 ଟଙ୍କା ମିଳୁଛି, ସେହି ଭତ୍ତା ହିଁ ସେମାନଙ୍କ ପାଇଁ ଗୋଟେ ବଡ଼ ଆଶା ଆଉ ସମ୍ବଳ ପାଲଟିଛି। କିନ୍ତୁ ଶେଷରେ ସରକାରୀ ବାବୁମାନେ ମଧ୍ୟ ଏଭଳି ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ ବି ଛାଡ଼ୁନାହାନ୍ତି।
ବୁଢ଼ା ବୁଢ଼ୀ ଦୁଇ ଜଣ ପାଉଛ? ହଁ, ତ ସିଏ ବି ବୁଢ଼ୀ ବୁଢ଼ା ବି ତମର 500 ଟଙ୍କା ପାଉଛି? ହଁ, କେତେ ଦେଲ ତାଙ୍କୁ?
କେତେ ଦେଲା? 50 ଟଙ୍କା ଦେଲି ବାଲା, 30 ଟଙ୍କା ଦେଇ ବାଲା ଯେ 50 ଟଙ୍କା ଦେଲି ବାଲା।
ଆଉ 30 ଟଙ୍କା ଦେଇଥାନ୍ତା, 50 ଟଙ୍କା ଦେଇଛି। ହଁ।
30 ଟଙ୍କା ନାଇଁ, 2 ଲୋକ 50 ଟଙ୍କା ଦେଲି।
ତମେ ଯୋଉ ଭତ୍ତା ପାଇଲ, କେତେ ପଇସା ଦେଲ କି ମା? କେତେ ଦେଲ?
30 ଟଙ୍କା।
ଖାଇ କାଜେ?
ମାଗଲି ଦେଲି।
ମାଗଲର ଦେଲ? କଣ ପାଇଁ କହିନାହାନ୍ତି ତମକୁ?
ଦଶରା ଚାନ୍ଦା ବୋଲେ।
କୋରାପୁଟର ଲମତାପୁଟ ବ୍ଲକ ବାଲେଲ ପଞ୍ଚାୟତରେ ଗଲା ଶନିବାର ବାର୍ଦ୍ଧକ୍ୟ ଭତ୍ତା ବଣ୍ଟାଯାଇଥିଲା। କିନ୍ତୁ ଦୂର ଦୂରାନ୍ତରୁ ଆସିଥିବା ହିତାଧିକାରୀଙ୍କୁ ହାତକୁ 500 ନୁହେଁ, 470 ଟଙ୍କା ବଢ଼େଇ ଦିଆଯାଇଥିଲା। ବାକି 30 ଦଶରା ଚାନ୍ଦା ବୋଲି କହି ବିଦା କରିଦିଆଗଲା। କାହା ପାଇଁ କେମିତି ହେଲେ ଲୋକମାନଙ୍କ ପାଇଁ 30 ଟଙ୍କାର ମୂଲ୍ୟ ଯେ କେତେ, ଏକଥା ବା ସରକାରୀ ବାବୁମାନେ ବୁଝନ୍ତେ କେମିତି? ସେଥିପାଇଁ ଚାନ୍ଦା ନାଁରେ ହଡ଼ପ କରିନେଲେ।
ଭତ୍ତା ବାବଦକୁ 30 ଟଙ୍କା ଲେଖା କାହିଁ କାଟିଲ?
ମୁଇଁ ଦଶରା ମାମୁଲି ହିସାବରେ ଗୋଟେ 5-10 ଦିଅ ବୋଇଲା ଦେଲି।
ତ ବୁଢ଼ାବୁଢ଼ୀ ଲୋକଙ୍କର କଣ ପଇସା ନେବା ଯୁକ୍ତିଯୁକ୍ତ ଥିଲା କି? ଯେହେତୁ 30 ଟଙ୍କା ତମେ ଯୋଉ ନେଲ, କାହା କିଏ କହିଥିଲା ତମକୁ ନେବା ପାଇଁ?
ଏଟା ଭୁଲ ହେଇଗଲା, ମାଗିଦେଲି।
ନାଇଁ, ଭୁଲ ହେଇଗଲା ଯେ କିଏ କିଏ କହିଥିଲେ? ସରପଞ୍ଚ ଆଜ୍ଞା କହିଥିଲେ କି?
ତାଙ୍କେ ଟିକେ ଦଶରା ମାମୁଲି ମାଙ୍ଗ, ତୋର ଖର୍ଚ୍ଚ ପାଣି ହବ ବୋଇଲାକୁ ମାଗିଲୁ, ଅଧା ଦେଲି, ଅଧା ନାହିଁ।
ଆଉ ଏମିତି ଏକ ହେରାଫେରି, ଏମିତି ଏକ ଘଞ୍ଚକରକୁ ନେଇ କ'ଣ କହୁଛନ୍ତି ପଞ୍ଚାୟତ ଅଧିକାରୀ, ଶୁଣନ୍ତୁ।
ବିଲକୁଲ ଆମେ କିଛି କହିନୁ ମ୍ୟାଡ଼ାମ। ଆମେ କାହିଁ କହିବୁ? ତାପରେ ଗୋଟେ ବୁଢା ବୁଢୀଠୁ ଯଦି ଆମେ 10-20 ଟଙ୍କା ଆମେ ନେଇଯିବୁ, କଣ ଆମର କଣ ଏତେ ଆମେ ଇଏ ହେଇଛି, ସେମାନଙ୍କର ପଇସା ନେଇକିରି ଆମେ ଚଳିଯିବୁ? ତା ପାଇଁ ସିଏ କଲେକ୍ସନ କଲା, ସିଏ ତାର ନେଇଛି, ଆମେ କାହିଁ ସେଥିରେ ହସ୍ତକ୍ଷେପ କରିବୁ?
ପଞ୍ଚାୟତ ଅଧିକାରୀଙ୍କ କଥା ତ ଶୁଣିଲେ, ଏବେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣିବା। ପୁରା ଘଟଣାକୁ ନିନ୍ଦା କରିଛନ୍ତି ଏବଂ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି କହୁଛନ୍ତି ଜିଲ୍ଲାପାଳ।
ଭାବରେ ଏଇଟା ଦୁର୍ଭାଗ୍ୟଜନକ। ଆମେ ଆଜି ମଧ୍ୟ ମୁଁ ଉପଜିଲ୍ଲାପାଳ ଏବଂ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ଦୁଇ ଜଣଙ୍କୁ ଏ କାର୍ଯ୍ୟର ତଦନ୍ତ କରିବା ପାଇଁ ଆଜି ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେବି ଏବଂ ଯେଉଁମାନେ ପ୍ରକୃତରେ ଦେଇଛନ୍ତି ଏବଂ କାହାକୁ ଦେଇଛନ୍ତି ତା ଚିହ୍ନଟ କଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୁତରାଂ 30 ଟଙ୍କା କହି, ପୂଜା ଚାନ୍ଦା କହି, ଗୋଟେ ମାମୁଲି ଘଟଣା କହି ଆମେ ଏମିତି ଏକ ପାପକୁ ନଜର ଅନ୍ଦାଜ କରିଦେଇ ପାରିବା ନାହିଁ। ପାପ ଏଥିପାଇଁ ମାତ୍ର 500 ଟଙ୍କାରୁ ଚାନ୍ଦା ନାଁରେ ଟଙ୍କା କାଟି ନେବା। ପାପ ଏଥିପାଇଁ ଯେଉଁ 30 ଟଙ୍କା ଏ ଲୋକମାନଙ୍କ ପାଇଁ 30,000ର ମୂଲ୍ୟ, ତାହା ବଳପୂର୍ବକ ଆଦାୟ କରିବା। ପାପ ଏଥିପାଇଁ ଏହି ବୃଦ୍ଧା ବୃଦ୍ଧଙ୍କର ଅକୁହା କଷ୍ଟକୁ ବେଖାତିର କରିବା। ଆଜି 30 ଟଙ୍କାରେ କଥା ଉଠିଛି, କାଲି 300, ପରଦିନ 3000, ତା ପରଦିନ 3 ଲକ୍ଷ ଟଙ୍କାକୁ ନେଇ କଥା ନିଶ୍ଚୟ ଉଠିବ। ତେଣୁ ଆମେ ତ କହିବୁ, ପ୍ରଶାସନ ଖାଲି କହିଦେଲେ ହେବ ନାହିଁ, କେବଳ ଲମତାପୁଟରେ ଆକ୍ସନ୍ ନେଲେ ହେବ ନାହିଁ। ଅନ୍ୟାନ୍ୟ ବ୍ଲକ ପଞ୍ଚାୟତ ଅଫିସକୁ ଯାଆନ୍ତୁ, ଲମତାପୁଟ ଭଳି ଆଉ କେଉଁଠି କ'ଣ ଘଟୁଛି ତାହା ମଧ୍ୟ ଦେଖନ୍ତୁ। ଗ୍ରାଉଣ୍ଡ ରିଆଲିଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। Bureau report, news 7।